ଶୁଣ, ମୁଁ ଗୋଟେ କଥାଟେ ପାଶୁରି ଯାଇଛି।
କଣ?
ଏ ପଣ୍ଡୁ ଇନ୍ଦ୍ର ଆଙ୍କ ସମ୍ପର୍କଟା କଣ? ତମ ମାଙ୍କର ଦି ଜଣ ଯାକ ସ୍ୱାମୀ କିଏ? ପଣ୍ଡୁ ଆଉ ଇନ୍ଦ୍ର, ତାଙ୍କ ଦି ଜଣ ସମ୍ପର୍କଟା କଣ? ତାଙ୍କ ଦି ଜଣ କଣ ଡକାଡକି ହଉଛନ୍ତି?
ତମକୁ ବଡ ହସ ଲାଗୁଥିବ ନାଇଁ କି? ନିଜର 17 କିଳା ଥିବ, ପର କିଳା ଶୁଣିବାକୁ ବଡ ଆଗ୍ରହ।
ନା ତମକୁ ଏବେ ବଡ ଆନନ୍ଦ ଲାଗୁଥିବ ନା?
ଦେଖ, ଆରେ ମତେ ରାଗ ଲାଗୁଛି।
ହଁ,
ଏମିତି ଲାଗୁଛି ସତରେ ଯେମିତି ଗୋଟେ ଜଣକୁ ମାରିଦେବାକୁ ଇଚ୍ଛା ହଉଛି,
ମହାପ୍ରଭୁ ଶୁଣ ଶୁଣ ଶୁଣ, ହେଲେ ତମେ କହିପାରିବନି, ତମ ପାଟିରେ ଭାଷା ନାହିଁ କହିବାକୁ।
ସାପ ବାଡ଼େଇଲା ଭଳିଆ ବାଡ଼େଇ ଇଚ୍ଛା ହଉଛି।
ପଣ୍ଡୁଙ୍କର ଇନ୍ଦ୍ରଙ୍କ ସମ୍ପର୍କ କଣ ତମେ କହିପାରିବନି ନାଇଁ କି? ହେଲେ ମହାପ୍ରଭୁ, ତମର ପ୍ରଥମ ନାମକରଣ କିଏ କରିଛନ୍ତି?
ଦୂତ, ହଁ
ପୁରାଣ ମାଧ୍ୟମରେ ଆମେ ଭାରତ ନୀଳାରେ ସବୁବେଳେ ଶୁଣୁଛେ ଯେ ଅର୍ଜୁନଙ୍କର ପ୍ରଥମ ନାମଟା ପଣ୍ଡୁ ରାଜା ଦେଇଛନ୍ତି, ସବୁବେଳେ ଶୁଣୁଛେ ନା ନାଇଁ?
ଠିକ,
ଏଠି ମୁଁ ମନା କରୁଛି ତୁମକୁ ଯେ ପଣ୍ଡୁ ଦେଇନାହାନ୍ତି। ଯଦି ଦେଲେ କିଏ ଦେଲେ? ସେଟା ବସ, ମୁଁ ଧୀରେ କହୁଛି ଶୁଣିବ, ରାଗିବନି କି ଉଠିବନି, ଧୀରେ ବସ।
ପୁରାଣ ବର୍ଣ୍ଣିତ କଥା କହିବ।
ପୁରାଣ କଥା ପେଜ ନମ୍ବର ସହିତ କହିବି, ତମେ ଧୀରେ ଖାଲି ବସିକି ଶୁଣ। ହେଲା? ଶୁଣ ହେ ଆଜ୍ଞା, ଶୁଣୁଛ ତ? ସୁନ୍ଦର ପୁଅ, ଏ ଶୁଣରେ, ସିଆଡେ ହେ ଶୁଣୁଥାରେ, ବସିକିରି ଶୁଣ ହେ, ବସ ସିନ୍ଦି ଯେମିତି ବଇଛ ସିନ୍ଦିଆ ବଇକି ଶୁଣ ହେ।
କାହାକୁ କହୁଛ? ଦାନ୍ତ ଦେଖାନାରେ ଶୁଣେ।
ଆରେ ବସିକି ଶୁଣ ହେ, କି କଥା, ବସ ହେ।
ଶୁଣ ଶୁଣ।
ଏ ଶୁଣ ହେ, ଶୁଣୁଛ ତ? ଏ ଶୁଣ ଏ ଅର୍ଜୁନ ପ୍ରଥମ ନାମର ବୃତ୍ତାନ୍ତ।
ହଉ ହଉ
ଶୁଣ ଏ ଅର୍ଜୁନ ପ୍ରଥମ ନାମର ବୃତ୍ତାନ୍ତ ହେ, ନାମର ବୃତ୍ତାନ୍ତ। ଠିକ ଠିକ କରିଆ କରିବା ପ୍ରକାଶ୍ୟ, ଠିକ ଠିକ କରିଆ କରିବା ପ୍ରକାଶ୍ୟ। ଧୃତରାଷ୍ଟ୍ର ହେଲେ ଅମ୍ଭରାଜକୁ ଅଯୋଗ୍ୟ, ଧୃତରାଷ୍ଟ୍ର ହେଲେ ଅମ୍ଭରାଜକୁ ଅଯୋଗ୍ୟ।
ହଉ ହଉ।
ସେଥିର ନିମନ୍ତେ ପଣ୍ଡୁ ରାଜ କଲେ ଭୋଗ। ଫେରେ ଧୃତରାଷ୍ଟ୍ରକୁ ପଣ୍ଡୁ ରାଜ ଭାର ଦେଇ ଦୁଷ୍ଟ ନିବାରିଲେ ବୀର ବନସ୍ତରେ ରହି। ସେ ସୁର ନଦୀ ତୀରେ ଅର୍ଜୁନ ନାମେ ବନ ହେ, ଅର୍ଜୁନ ନାମେ ବନ। ତହୁ ଜନ୍ମିଲ ହେ ମୀନ ଦ୍ୱିତୀୟାର ଦିନ, ତହୁ ଜନ୍ମିଲ ହେ ମୀନ ଦ୍ୱିତୀୟାର ଦିନ। ମହାପ୍ରଭୁ, ଆପଣ କୋଉ ମାସରେ ଜନ୍ମ ହେଲେ?
ଦୀତ, ମିଥୁନ ମାସରେ।
ମିଥୁନ ମାସରେ ଜନ୍ମ ହେଲ।
ହଁ
ମେଷ ବୃଷ ମିଥୁନ, ବୈଶାଖ ଜ୍ୟେଷ୍ଠ ଆଷାଢ଼।
ହଁ
ଆଷାଢ଼ ମାସକୁ ମିଥୁନ ମାସ କହନ୍ତି ଆଜ୍ଞା।
ଠିକ।
ଏ ଆଷାଢ଼ ମାସରେ ଯୋଉ ଅଘୋର ବୃଷ୍ଟିପାତ ହେଉଛି, କାଉ କୋଇଲି ବସା ଛାଡ଼ିକିରି ବର୍ଷା ଦିନେ ଘରୁ ଯାଉନାହାନ୍ତି।
ହଁ ହଁ ନାହିଁ।
ଏ ତମର ବାପା ଏଡେ ବଡ ରଜା ଗଣେ ବର୍ଷା ଦିନେ ଯାଇଥିଲେ ଦିଟା ସ୍ତ୍ରୀ କି ବଣରେ ଧରିକିରି ବୁଲିବାକୁ କିଏ? ସେଟା ମିଥୁନ ମାସ ନଥିଲା ଆଜ୍ଞା।
ତେବେ କେଉଁ ମାସ ଥିଲା?
ନା ତହୁଁ ଜନ୍ମିଲ ମୀନ ଦ୍ୱିତୀୟାର ଦିନ। ମୀନ ବୋଲେ ଚୈତ୍ର।
ଆଚ୍ଛା, ହଁ ହଁ,
ଚୈତ୍ର ମାସରେ ରଜାମାନେ ବନବିହାର କରିବାକୁ ବନକୁ ଗମନ କରନ୍ତି ଆଜ୍ଞା।
କାହିଁକି?
କାହିଁକି ନା ଯୋଉ ପ୍ରକାର ଖରା ହୁଏ, ଏ ଖରା ଦାଉରୁ ଉଦ୍ଧାର ପାଇବା ପାଇଁ ରଜାମାନେ ସ୍ତ୍ରୀମାନଙ୍କୁ ଧରି ବନବିହାର କରନ୍ତି। କାହିଁକି ଏଡେ ବଡ ରାଜନଗର, ପବନ ଟିକେ ଯିବାକୁ କୁଆଡେ ରାସ୍ତା ନଥିବ, ତେଣୁକରି ରଜା ରାଣୀ ଭିତରେ ରହିପାରନ୍ତିନି ଗୃହ ମଧ୍ୟରେ। ତେଣୁକରି ରାଣୀମାନଙ୍କୁ ଧରି ବନସ୍ତରେ ବିହାର କରନ୍ତି ରଜାମାନେ ଖରା ଦିନେ, ସେଇଟା ବର୍ଷାରେ ନାହିଁ।
ଆଚ୍ଛା
ରଜାକୁ କଣ ଅଭାବ, ବର୍ଷା ଦିନେ କାହିଁକି ବୁଲିବେ ବନରେ? ମହାପ୍ରଭୁ, ମାସ ହେଲା ମୀନ, ମୀନ ବୋଲେ ଚୈତ୍ର।
ଦୀତ, ଠିକ। ଆଚ୍ଛା,
ଦେଖ ତହୁଁ ଜନ୍ମିଲ ମୀନ ଦ୍ୱିତୀୟାର ଦିନ, ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନି ହେ, ଉତ୍ତରା ଫାଲ୍ଗୁନି। ଏ ସମୟେ ପୁଣି କୁନ୍ତି ଜପାମାଳ ହେନି, ଦୁର୍ବାସାଙ୍ଗ ଜପାମାଳ କୁନ୍ତି ହସ୍ତେ ଧରିଲେ। ଇନ୍ଦ୍ରଦେବ ତାଙ୍କୁ ଯେ ସ୍ମରଣା କଲେ,
ହଉ ହଉ।
କୁନ୍ତି ଇନ୍ଦ୍ରଦେବ ତାଙ୍କୁ ବାବୁ ସ୍ମରଣା କଲେ। ସେତେବେଳେ ଇନ୍ଦ୍ର ଆସି ସେଠାରେ ମିଳିଲେ, ଦୁହିଁଙ୍କ ମଧ୍ୟେ ପୁଣି ପୀରତି ହେଲା, ଦୁହିଁଙ୍କର ମଧ୍ୟେ ପୀରତି ହୋଇଲା। ଇନ୍ଦ୍ରଙ୍କ ବ୍ରହ୍ମରେ ସ୍ଫଳିତ ହୋଇଲା, କୁନ୍ତୀଙ୍କ ଗର୍ଭେ ସେ ବ୍ରହ୍ମ ରହିଲା।
ଇନ୍ଦ୍ର ବ୍ରହ୍ମ ଯାଇ କୁନ୍ତି ଗର୍ଭରେ ରହିଲା, ସେତେବେଳେ ଏକ ପୁତ୍ର ଜନ୍ମ ହେଲା। ସେତେବେଳେ ଏକ ପୁତ୍ର ପୁଣି ଜନ୍ମ ହେଲା। କୁନ୍ତି ତାହାଙ୍କୁ ଯେ କୋଳେ ଧରିଥିଲେ, ଇନ୍ଦ୍ର ଦେବତା କୋଳକୁ ଆଣିଲେ।
ହଉ ହଉ,
ଇନ୍ଦ୍ର ଦେବତା କୋଳରେ ବସାଇ, ଇନ୍ଦ୍ର ଦେବତା ପୁଣି ହେ କୋଳେ ବସାଇଣ, ତୁମର ନାମ ଦେଲେ ଯେ ଅର୍ଜୁନ। ଇନ୍ଦ୍ର ତୁମ ନାମ ପୁଣି ଦେଲେ ଯେ ଅର୍ଜୁନ। କଣ ବୁଝିପାରିଲ?
କିଛି ବୁଝି ହେଲାନି।
ଦୁର୍ବାସାଙ୍କ ଜପାମାଳା ଧରି ଯେତେବେଳେ କୁନ୍ତି ଦେବୀ ସ୍ମରଣ କରିଛନ୍ତି ଇନ୍ଦ୍ରଙ୍କୁ, ଇନ୍ଦ୍ର ଆସିଲେ।
ହଁ ହଁ, ଆଚ୍ଛା,
ଇନ୍ଦ୍ର ଆସିଲା ପରେ ଦୁହିଁଙ୍କ ମଧ୍ୟରେ ପ୍ରୀତିଭାବ ଜାତ ହେଲା।
ହଁ ହଁ,
ଏ ପ୍ରୀତିରୁ ଉତ୍ପତ୍ତି ହେଲେ ଆପଣ। ଏ ଯୋଉ ପ୍ରୀତିରୁ ଉତ୍ପତ୍ତି ହେଲେ ଆପଣ, କୁନ୍ତିଙ୍କ କୋଳରେ ଆପଣ ଥିଲେ।
ଆଚ୍ଛା,
ଇନ୍ଦ୍ର ଦେବତା ନିଜ ନିଜ କୋଳକୁ ଆଣିଲେ, କହିଲେ ଆରେ ବାବୁ, ତୁ ଏଡ଼େ ବଡ଼ ରଜାର ପୁତ୍ର ନା ଇନ୍ଦ୍ରପୁତ୍ର ହୋଇପାରିଲୁ ନା ପଣ୍ଡୁପୁତ୍ର ହୋଇପାରିଲୁ, ବନସ୍ତ ମଧ୍ୟରେ ଜନ୍ମ ହେଲୁ। ଏବେ ତୋ ନାମକରଣ ଏମିତି ଗୋଟେ ନାମ ଦେବି, ସବୁବେଳେ ସମସ୍ତେ ମନେ ପକଉଥିବେ, ତୋ ମା ମତେ ସବୁବେଳେ ମନେ ପକେଇବ। ଆଜି ମତେ ଡାକିଲା, ଅସୁବିଧା ଥିବାରୁ ମତେ ଆଜି କୁନ୍ତି ଡାକିଛନ୍ତି, ତୋତେ ଜନ୍ମ ଦେଇଦେଲି ରେ ବାବୁ। ଜନ୍ମ ଦେଇଦେଲା ପରେ ମୁଁ ପଳେଇବି, ମୁଁ ପଳେଇଲା ପରେ ତୋ ମା ମତେ ଆଉ ମନେ ପକେଇବନି। ତେଣୁ ଏମିତି ଗୋଟେ ନାଁ ତତେ ଦେବି, ତୋ ମା ମତେ ସବୁବେଳେ ଯେମିତି ମନେ ପକେଇବ। କଣ ନାମକରଣ କଲେ?
କଣ ବୋଲି?
କହିଲେ ଅର୍ଜୁନର ଏ ବନସ୍ତର ନାମ ହେଲା ଅର୍ଜୁନ, ଏ ବୃକ୍ଷଟିର ନାମ ହେଲା ଅର୍ଜୁନ। ଏଠି ତୋ ମା ସହିତ ମୋର 2 ନମ୍ବର ଧନ୍ଦା ହେଲା।
ଦୂତ,
2 ନମ୍ବର ଧନ୍ଦା ନାହିଁ ଏଇଟା କଣ? ନିଜ ସ୍ୱାମୀ ଥାଉ ଥାଉ ଆଉ ଗୋଟେ ପୁରୁଷ ବରଣ କରି ଯଦି ଆଉ ଗୋଟେ ସନ୍ତାନକୁ ଜନ୍ମ ଦବ, ଏଇଟା 2 ନମ୍ବର ଧନ୍ଦା ନାହିଁ କି? ଏଠି 2 ନମ୍ବର ଡୁପ୍ଲିକେଟ କରିକିରି, ଡୁପ୍ଲିକେଟ ଧନ୍ଦା କରିକିରି ଅର୍ଜୁନକୁ ଜନ୍ମ କଲେ କୁନ୍ତି।
ଦୂତ,
ତେଣୁ କରି ଇନ୍ଦ୍ର ଦେବତା କହିଲେ ରେ ବାବୁ, ଏ ଯୋଉ ଡୁପ୍ଲିକେଟ ଧନ୍ଦା ହେଇଛି ଏ ଜାଗାଟାରେ, 2 ନମ୍ବର ଧନ୍ଦାରେ ତୁ ଜନ୍ମ ହେଇଛୁ, ଆଏ ନାଁଟାକା ତତେ ଦେବି। ଅର୍ଜୁନ ବୃକ୍ଷ, ଅର୍ଜୁନ ବନରେ ତମ ମା ଧନ୍ଦା କରିକି ଜନ୍ମ କରିଥିଲା ତମକୁ, ତେଣୁ କରି ତୁମ ନାମ ହୋଇଲା ଅର୍ଜୁନ।
ଦୂତ,
ମହାଭାରତ ମଧ୍ୟରେ ହୋଇଛି ବର୍ଣ୍ଣନ। କୋଉ ମହାଭାରତ ଜାଣିଛ?
କୋ ମହାଭାରତ?
ସାରଳା ମହାଭାରତ ଆଦ୍ୟ ପର୍ବେ ଜାଣ, ସୂଚୀପତ୍ର ଅର୍ଜୁନ ଜନ୍ମ ଦେଖ ହେ ଅର୍ଜୁନ। ସୂଚୀପତ୍ର ହେଲା ଅର୍ଜୁନ ଜନ୍ମ। ସାରଳା ମହାଭାରତ ପର୍ବ ହେଲା ଆଦ୍ୟ ପର୍ବ। ପୃଷ୍ଠା ନମ୍ବର କେତେ ଜାଣିଛ?
କେତେ?
72 ପୃଷ୍ଠା। ପୃଷ୍ଠା ନମ୍ବର 72ରେ ଦେଖିବ, ପ୍ରକୃତରେ ଅର୍ଜୁନଙ୍କର ପ୍ରଥମ ନାମ ଇନ୍ଦ୍ର ଦେବତା ଦେଇଛନ୍ତି, ପଣ୍ଡୁ ଦେଇନାହାନ୍ତି। ବିଶ୍ୱାସ ହେଲା ନା କାଢିକି ଦେଖେଇବି? ଧରିଛି ରେ ପୁଅ, ଧରିକି ବୁଲୁଛି, ମୋବାଇଲରେ ଧରିକିରି ବୁଲୁଛି, ଫଟୋ ଉଠେଇକିରି। କାଢିକି ଦେଖା ବୋଲେ ଦେଖେଇବି, ଦେଖିବ କି କୁହ?
ନାଇଁ, ଏବେ କିଣେ ମୁଁ ଘରୁ ଗଲେ ଦେଖିନି ସକାଳୁ।
ହଁ, କାଢିକି ଧରିକିରି ବୁଲୁଛି। ମୁଁ କଣ ଚୁଛାରେ ବୁଲୁଛି ନା କଣ ବୁଲୁଛି? ବ୍ରହ୍ମାସ୍ତ୍ର ଧରିକିରି ବୁଲୁଛି ରେ ପୁଅ, ଦେଖ, କାଢିକି ଦେଖା ବୋଲେ ଦେଖେଇଦେବି। ଧରିକିରି ବୁଲୁଛି, ଦେଖ, ଅଛି, ଧରିଛି, ଦେଖେଇବି କି?
ନାଇଁ ନାଇଁ, ଥାଉ ଥାଉ। ଆଉ ପ୍ରମାଣ ତ ହେଇଗଲା। ଆଉ ସାରଳା ମହାଭାରତ ଆଦ୍ୟ ପର୍ବ ସୂଚୀପତ୍ର ଅର୍ଜୁନ ଜନ୍ମ ପୃଷ୍ଠା ନମ୍ବର 72।
ହଁ, ଦେଖିବ, ଭୁଲ ଥିଲେ ମତେ କହିବ, ଚାକିରିରୁ କାଢିଦିଅ ମତେ, ମୋର ଆପତ୍ତି ନାହିଁ, କିନ୍ତୁ ଭୁଲ ଥିଲେ ଚାକିରିରୁ କାଢ, ନହେଲେ ଦରମା ବଢ।
ହଉ
ଆଉ କଣ? ଆଉ
ଦୂତ,
ମହାପ୍ରଭୁ
ଏହିପରି 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି ଏ 10 ନାମ ପାଇଥିବା ସମୟରେ, ଏ ମଧ୍ୟରାତ୍ର ସମୟରେ କିଏ ସେ ଏହି 10 ନାମ ଧରି ବାରମ୍ବାର ମୋର ନିଦ୍ରା ଭଗ୍ନ କରି ନାଟ ବା ମନ୍ଦିର ଡାକ ଦେଉଛି?
ଏହିପରି ଦଶଗୁଣୀ ନାମ ଧରି, ଆହା, ଆଚ୍ଛା ଆଚ୍ଛା, ହଁ ହଁ, ଡାକ ଦଉଛି, ଠିକ ଅଛି, ଆପଣ ବସନ୍ତୁ, ମୁଁ ଯାଇକିରି ବୁଝୁଛି ଆଜ୍ଞା।
ଅତି ଶୀଘ୍ର ବୁଝି ଆସ।
ମହାପ୍ରଭୁ, ତମେ ମତେ ପଠେଇଲ, ତମ ଡ୍ୟୁଟି ସରିଲା, ତମେ ଶାନ୍ତିରେ ଶୋଇଥ, ମୁଁ ଯାଇକି ଦେଖିକି ଯାଉଛି।
ଦୂତ, ହଁ ଯାଅ।
ତମେ ଶାନ୍ତିରେ ଶୋଇପଡ, ତମର କିଛି କାମ ନାହିଁ ଏବେ, ଆଉ ଖାଲି ଶୋଇବା କଥା, ଶୁଅ, ହଁ ଶୋଇପଡ, ମୁଁ ଯାଉଛି। ହେଲେ ମହାପ୍ରଭୁ, ହ୍ୟାଲୋ, ଏ ଯୋଉ ତୁମର ଦଶ ନାମ ଧରିକି ଜଣେ ଡାକ ଦଉଛି ରାତ୍ର ସମୟରେ,
ହଁ ହଁ, ଆଚ୍ଛା ଆଚ୍ଛା,
କିଛି ଖରାପ ଭାବିବ,
କଣ
ସେଟା ତମ ଦାଣ୍ଡ ଆଡୁ ଡାକୁଛି ନା ତମ ବାରି ଆଡୁ?
ଦୂତ? ଆରେ ମଧ୍ୟରାତ୍ର ସମୟରେ କିଏ ଡାକ ଦଉଛି?
ହଁ ହଁ,
ଯ ବୁଝିବ ବୋଲି କହିଲେ ମତେ କହୁଛ ଦାଣ୍ଡାଉ ନା ବାଡିଆଡୁ।
ଦେଖ ଆଜ୍ଞା, ଭୁଲ କହିଲି କି ଆଜ୍ଞା? ଆପଣ ବିଚାର କରନ୍ତୁ, ଭୁଲ କହିଲି ନା ଠିକ କହିଲି? ଯୋଉ ଦଶ ନାମ ଧରି ଡାକୁଛନ୍ତି, ତମ ଘର ତ ଦିଟା ରାସ୍ତା, ବାରିକାନି ଗୋଟେ, ଦାଣ୍ଡ କାନି ଗୋଟେ, ସେଟା ଦାଣ୍ଡ ଆଡୁ ଡାକୁଛି ନା ବାରି ଆଡୁ ଡାକୁଛି? ମୁଁ ଜାଣିଲେ ତ ସିଆଡେ ଯିବି ନା ଆଜ୍ଞା।
ଦୂତ, ଆରେ ପଛ ପାଖ ରାସ୍ତାରୁ।
ହଁ, ସେ ପଛଆଡ଼ଟା ବୋଲେ ବାରିଆଡ଼ଟା ଆଉ କଣ?
ହଁ।
ଠିକ ଅଛି, ବାରିଆଡ଼େ ଯିବି।
ଯାଅ।
ବସ।